ପଞ୍ଚାୟତ କାର୍ଯ୍ୟାଳୟରୁ ଲୁଟ୍। ଲୁଟିନେଲେ ମନରେଗା ପ୍ରକଳ୍ପର ଫାଇଲ୍, ଅଫିସିଆଲ ଷ୍ଟାମ୍ପ ସହିତ ସମସ୍ତ ଅଫିସ ସାମଗ୍ରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଧାନଘେରା ପଞ୍ଚାୟତ କାର୍ଯ୍ୟାଳୟରୁ। ଆଜି ପଞ୍ଚାୟତର ଯୋଗାଣ ସହାୟକ କାର୍ଯ୍ୟାଳୟକୁ ଆସି କାର୍ଯ୍ୟାଳୟର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଯାଇଥିବା ନେଇ ଦେଖି ପିଓଙ୍କୁ ଫୋନ୍ କରି ଜଣାଇଥିଲେ ଏବଂ ପିଓ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଲୁଟ୍ ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ଦୁର୍ବୃତ୍ତ ଆଲମିରାର ତାଲା ଭାଙ୍ଗି ସମ୍ପୂର୍ଣ୍ଣ ହୋଇଥିବା ମନରେଗା ପ୍ରକଳ୍ପ ଫାଇଲ୍ ଏବଂ ଅନ୍ୟ ଏକ ଆଲମିରାର ଲକର ଭାଙ୍ଗି ସେଥିରେ ଥିବା ଅଫିସିଆଲ ଷ୍ଟାମ୍ପ ଓ ଅଫିସର ଅନ୍ୟାନ୍ୟ ସାମଗ୍ରୀ ଓ ଇନଭର୍ଟର ବ୍ୟାଟେରୀ ଆଦି ଲୁଟି ନେଇଛନ୍ତି। ମନରେଗାରେ ହୋଇଥିବା କୌଣସି ଦୁର୍ନୀତିକୁ ଲୁଚାଇବା ପାଇଁ ଏ ଲୁଟ୍ ହୋଇଥିବା ନେଇ ଅନୁମାନ କରାଯାଉଛି। ସେପଟେ ଏନେଇ ଥାନାରେ ଅଭିଯୋଗ ହେବା ପରେ ଉଦଳା ପୁଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି।
ମୁଁ ବି ଯେତେବେଳେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ସତରେ ମେନ୍ ଗେଟ୍ ତାଲା ଭାଙ୍ଗି ଯାଇଛି ଏବଂ ମୋ ନିଜ ଅଫିସ୍ ପଶିକି ଦେଖିଲା ବେଳକୁ ସେଥିରେ ଆମର ବ୍ୟାଟେରୀ ଏବଂ ଇନଭର୍ଟର ଏବଂ ଦୁଇଟା ଆଲମିରାର ତାଲା ଭାଙ୍ଗିକି କିଛି ଏନ୍ଆର୍ଜିଏସ୍ର କମ୍ପ୍ଲିସନ୍ ଫାଇଲ୍ କିଛି ଚୋରି ହେଇଯାଇଛି। ତା ସହିତ ଆଲମିରାର ଛୋଟ ବକ୍ସ ବା ମିନି ବକ୍ସରେ କିଛି ଆସବାବପତ୍ର ରଖିଥିଲୁ, ଯାହା ପାସ୍ ବହି, ମୁଣ୍ଡି ଚେକ୍ ଏବଂ ଷ୍ଟେପଲର ପିନ୍, ଖାତା, ପେନ୍, ଡଟ୍ ଇତ୍ୟାଦି ରଖିଥିଲୁ, ସେଗୁଡ଼ା ବି ଚୋରି ହେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ ଚିଠି ଆକାରରେ ଜଣେଇଲୁ, ଫୋନ୍ ମଧ୍ୟ କଲୁ। ତାପରେ ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଥାନା ଆଇଆଇସିଙ୍କୁ ବି ଲିଖିତ ଆକାରରେ ଜଣେଇଲୁ।
ଆଜି ସକାଳେ ଆମର ଚାଉଳ ଦିଆ ପ୍ରୋଗ୍ରାମ୍ ଥିଲା। ଯେହେତୁ ମୁଁ 7ଟା ବେଳକୁ ପହଞ୍ଚିଲି ଏବଂ ସେଠି ଗୋଦାମ ଗୃହ ଖୋଲିଲି, ଲାଇନ୍ ଥିଲା ସେତେବେଳେ। ତାପରେ ହଠାତ୍ ଯେତେବେଳେ ଲାଇନ୍ କଟିଗଲା, ମୁଁ ଭାବିଲି ଆମର ଅଫିସର ଯେଉଁ ଇନଭର୍ଟର ଲାଗିଛି ସିଏ ବୋଧେ ଅଫ୍ ହେଇଯାଇଛି କି ଅଫ୍ ଅଛି। ଦେଖିବା ପାଇଁ ଯେତେବେଳେ ଆସିଲି ଅଫିସ୍ ଆସି ଦେଖେ ତ ଚାବି ଭଙ୍ଗା ହେଇଛି। ତାପରେ ପିଓ ସାର୍ଙ୍କୁ ଇନଫର୍ମ କଲି ପ୍ରଥମେ, ତାପରେ ସରପଞ୍ଚକୁ ବି ଜଣାଇଲି, ସେମାନେ ଆସି ଦେଖିଛନ୍ତି। ଆଉ
ପଞ୍ଚାୟତ କାର୍ଯ୍ୟାଳୟରୁ ଲୁଟ୍। ଲୁଟିନେଲେ ମନରେଗା ପ୍ରକଳ୍ପର ଫାଇଲ୍, ଅଫିସିଆଲ ଷ୍ଟାମ୍ପ ସହିତ ସମସ୍ତ ଅଫିସ ସାମଗ୍ରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଧାନଘେରା ପଞ୍ଚାୟତ କାର୍ଯ୍ୟାଳୟରୁ। ଆଜି ପଞ୍ଚାୟତର ଯୋଗାଣ ସହାୟକ କାର୍ଯ୍ୟାଳୟକୁ ଆସି କାର୍ଯ୍ୟାଳୟର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଯାଇଥିବା ନେଇ ଦେଖି ପିଓଙ୍କୁ ଫୋନ୍ କରି ଜଣାଇଥିଲେ ଏବଂ ପିଓ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଲୁଟ୍ ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ଦୁର୍ବୃତ୍ତ ଆଲମିରାର ତାଲା ଭାଙ୍ଗି ସମ୍ପୂର୍ଣ୍ଣ ହୋଇଥିବା ମନରେଗା ପ୍ରକଳ୍ପ ଫାଇଲ୍ ଏବଂ ଅନ୍ୟ ଏକ ଆଲମିରାର ଲକର ଭାଙ୍ଗି ସେଥିରେ ଥିବା ଅଫିସିଆଲ ଷ୍ଟାମ୍ପ ଓ ଅଫିସର ଅନ୍ୟାନ୍ୟ ସାମଗ୍ରୀ ଓ ଇନଭର୍ଟର ବ୍ୟାଟେରୀ ଆଦି ଲୁଟି ନେଇଛନ୍ତି। ମନରେଗାରେ ହୋଇଥିବା କୌଣସି ଦୁର୍ନୀତିକୁ ଲୁଚାଇବା ପାଇଁ ଏ ଲୁଟ୍ ହୋଇଥିବା ନେଇ ଅନୁମାନ କରାଯାଉଛି। ସେପଟେ ଏନେଇ ଥାନାରେ ଅଭିଯୋଗ ହେବା ପରେ ଉଦଳା ପୁଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି।
ମୁଁ ବି ଯେତେବେଳେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ସତରେ ମେନ୍ ଗେଟ୍ ତାଲା ଭାଙ୍ଗି ଯାଇଛି ଏବଂ ମୋ ନିଜ ଅଫିସ୍ ପଶିକି ଦେଖିଲା ବେଳକୁ ସେଥିରେ ଆମର ବ୍ୟାଟେରୀ ଏବଂ ଇନଭର୍ଟର ଏବଂ ଦୁଇଟା ଆଲମିରାର ତାଲା ଭାଙ୍ଗିକି କିଛି ଏନ୍ଆର୍ଜିଏସ୍ର କମ୍ପ୍ଲିସନ୍ ଫାଇଲ୍ କିଛି ଚୋରି ହେଇଯାଇଛି। ତା ସହିତ ଆଲମିରାର ଛୋଟ ବକ୍ସ ବା ମିନି ବକ୍ସରେ କିଛି ଆସବାବପତ୍ର ରଖିଥିଲୁ, ଯାହା ପାସ୍ ବହି, ମୁଣ୍ଡି ଚେକ୍ ଏବଂ ଷ୍ଟେପଲର ପିନ୍, ଖାତା, ପେନ୍, ଡଟ୍ ଇତ୍ୟାଦି ରଖିଥିଲୁ, ସେଗୁଡ଼ା ବି ଚୋରି ହେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ ଚିଠି ଆକାରରେ ଜଣେଇଲୁ, ଫୋନ୍ ମଧ୍ୟ କଲୁ। ତାପରେ ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଥାନା ଆଇଆଇସିଙ୍କୁ ବି ଲିଖିତ ଆକାରରେ ଜଣେଇଲୁ।
ଆଜି ସକାଳେ ଆମର ଚାଉଳ ଦିଆ ପ୍ରୋଗ୍ରାମ୍ ଥିଲା। ଯେହେତୁ ମୁଁ 7ଟା ବେଳକୁ ପହଞ୍ଚିଲି ଏବଂ ସେଠି ଗୋଦାମ ଗୃହ ଖୋଲିଲି, ଲାଇନ୍ ଥିଲା ସେତେବେଳେ। ତାପରେ ହଠାତ୍ ଯେତେବେଳେ ଲାଇନ୍ କଟିଗଲା, ମୁଁ ଭାବିଲି ଆମର ଅଫିସର ଯେଉଁ ଇନଭର୍ଟର ଲାଗିଛି ସିଏ ବୋଧେ ଅଫ୍ ହେଇଯାଇଛି କି ଅଫ୍ ଅଛି। ଦେଖିବା ପାଇଁ ଯେତେବେଳେ ଆସିଲି ଅଫିସ୍ ଆସି ଦେଖେ ତ ଚାବି ଭଙ୍ଗା ହେଇଛି। ତାପରେ ପିଓ ସାର୍ଙ୍କୁ ଇନଫର୍ମ କଲି ପ୍ରଥମେ, ତାପରେ ସରପଞ୍ଚକୁ ବି ଜଣାଇଲି, ସେମାନେ ଆସି ଦେଖିଛନ୍ତି। ଆଉ।